ସ୍ଥାନୀୟ କଲ୍ୟାଣୀ ମହିଳା ସମିତିର ସମ୍ମିଳନୀ କକ୍ଷରେ ମୟୂରଭଞ୍ଜ ଆମ୍ ଆଦମୀ ପାର୍ଟିର ଆଗାମୀ ଜିଲ୍ଲା ସମ୍ମିଳନୀ ପାଇଁ ଏକ ପ୍ରସ୍ତୁତି ବୈଠକ ବରିଷ୍ଠ ସଦସ୍ୟ ଅଧ୍ୟାପକ ଗୋପବନ୍ଧୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଗାମୀ ସେପ୍ଟେମ୍ବର 18 ତାରିଖ ଦିନ ବାରିପଦାରେ ଜିଲ୍ଲା ସମ୍ମିଳନୀ ହେବାର ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ଏଥିରେ ପ୍ରତି ବ୍ଲକରୁ ବହୁ ସକ୍ରିୟ ସଦସ୍ୟ ଯୋଗଦେବେ। ଇତି ଅବସରରେ ମିଶ୍ରଣ ପର୍ବର ମଧ୍ୟ ଆୟୋଜନ ହେବ। ବହୁ ନବାଗତ କର୍ମୀ ଯୋଗଦେବେ। ବୈଠକରେ ମୟୂରଭଞ୍ଜ ପାଇଁ ନବନିଯୁକ୍ତ ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ ଜୟସୂର୍ଯ୍ୟ କାନୁନଗୋ ଯୋଗଦେଇ ସାମ୍ବାଦିକ ସଭାରେ ଜିଲ୍ଲାରେ ପାର୍ଟିର କ୍ଷିପ୍ର ପ୍ରସାର ପାଇଁ ଅନୁକୂଳ ପୃଷ୍ଠଭୂମି ରହିଛି ବୋଲି କହିଥିଲେ। ଭ୍ରଷ୍ଟାଚାର ମୁକ୍ତ ବିକଳ୍ପ ରାଜନୀତିକୁ ପସନ୍ଦ କରୁଥିବା ଅନେକ ଲୋକ ଆମ ସହିତ ଯୋଡ଼ି ହେଉଛନ୍ତି ବୋଲି ସେ କହିଥିଲେ। ସାଂଗଠନିକ ବିସ୍ତାର ଓ ଦୃଢ଼ତା ପାଇଁ ଏ ଜିଲ୍ଲା ସମ୍ମିଳନୀ ଡକାଯାଉଅଛି। ଆଗକୁ ମୟୂରଭଞ୍ଜ ରାଜନୀତିରେ ଏକ ବିରାଟ ପରିବର୍ତ୍ତନ ଦେଖାଯିବ। ବୈଠକରେ ଯେଉଁମାନେ ଆପ୍‌ର ଆଦର୍ଶରେ ଅନୁପ୍ରାଣିତ ହୋଇ ପାର୍ଟିରେ ଯୋଗ ଦେଇଥିଲେ ଓ ସେମାନଙ୍କୁ ଶ୍ରୀ କାନୁନଗୋ ପାର୍ଟିର ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ଏହି ବୈଠକରେ ଯେଉଁ ବରିଷ୍ଠ ଓ ସକ୍ରିୟ ସଦସ୍ୟମାନେ ଉପସ୍ଥିତ ଥିଲେ, ସେମାନେ ହେଲେ ଶ୍ରୀ ଚନ୍ଦନ କିସ୍କୁ, ଶ୍ରୀ ନନ୍ଦ ମହାପାତ୍ର, ଶ୍ରୀ ବିଶ୍ୱବିଜୟ ପଣ୍ଡା, ଶ୍ରୀ ବାଦଲ ହେମ୍ବ୍ରମ, ଶ୍ରୀ ସୁକୁମାର ରଞ୍ଜନ ପ୍ରଧାନ, ଶ୍ରୀ ଚିଣ୍ଟୁ ଦେ, ଶ୍ରୀ କୁନାଲ ମିଶ୍ର, ଶ୍ରୀ ଚନ୍ଦ୍ରାୟ ହାଁସଦା, ଶ୍ରୀମତୀ ସନ୍ଧ୍ୟାରାଣୀ ପାଲ ବାବୁ, ଶ୍ରୀ କାଶୀନାଥ ମାହାନା, ଶ୍ରୀ ଏସ୍ କେ ବାବୁ, ଶ୍ରୀ ପ୍ରିୟଜିତ ମଦିନା ଓ ଶ୍ରୀ ଦେବାଂଶ ଗୋପ ପ୍ରମୁଖ।